ତେବେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା 4% ମହଙ୍ଗା ଭତ୍ତା। ତେବେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ତେବେ ରଜ ପୂର୍ବରୁ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ଖୁସି ଖବର କହିପାରିବା, କାରଣ ମହଙ୍ଗା ଭତ୍ତା ବଢ଼ିଛି। 4% ବୃଦ୍ଧି କଲେ ରାଜ୍ୟ ସରକାର ମହଙ୍ଗା ଭତ୍ତା ରାଜ୍ୟ ସରକାରୀ କର୍ମଚାରୀଙ୍କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଛି। 2023 ଜାନୁଆରୀ 1ରୁ ଏହା ପିଛିଲା ଭାବେ ଲାଗୁ ହେବ। ତ ବର୍ତ୍ତମାନ ସମୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ଖୁସି ଖବର, କାରଣ ବଢ଼ିଲା ମହଙ୍ଗା ଭତ୍ତା। 4% ଏ ମହଙ୍ଗା ଭତ୍ତା ବଢ଼ିଛି ବର୍ତ୍ତମାନ ସମୟରେ, ଯାହାକି ଯଦି ଦେଖିବା ତାହେଲେ ରାଜ୍ୟ ସରକାରୀ କର୍ମଚାରୀମାନେ ପିଛିଲା ଭାବରେ ଜାନୁଆରୀ 1ରୁ ଏହା ପାଇପାରିବେ। ପୂର୍ବରୁ 38% ମହଙ୍ଗା ଭତ୍ତା, ଯାହାକି 38%ରୁ ବୃଦ୍ଧି ପାଇଛି 42%କୁ। ତ 4% ମହଙ୍ଗା ଭତ୍ତା ବର୍ତ୍ତମାନ ସମୟରେ ବଢ଼ିଛି। ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ଖୁସି ଖବର। ବର୍ତ୍ତମାନ ସମୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ଖୁସି ଖବର, ଯାହାକି ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। 4% ମହଙ୍ଗା ଭତ୍ତା ବୃଦ୍ଧି ପାଇଛି, 38%ରୁ 42%କୁ ବୃଦ୍ଧି ପାଇଛି। ଆଉ 2023 ଜାନୁଆରୀ 1ରୁ ଏହା ପିଛିଲା ଭାବେ ଲାଗୁ ହେବ। ଏଥିସହିତ ପେନ୍ସନଭୋଗୀଙ୍କର ମଧ୍ୟ ଟିଆଇରେ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଯାହାକି ଯେଉଁ ଜୁନ୍ ମାସ ପେନ୍ସନରେ ବର୍ଦ୍ଧିତ ଟିଆଇ ପାଇପାରିବେ। ଆଉ ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯାହାଫଳରେ କି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 1, 2023ରୁ ପିଛିଲା ଭାବରେ ଲାଗୁ ହେବ। ଆଉ ଏ ଯେଉଁ ମହଙ୍ଗା ଭତ୍ତା, ଯାହାକି ବର୍ଦ୍ଧିତ ମହଙ୍ଗା ଭତ୍ତା, ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ସେହିଭଳି ପେନ୍ସନଧାରୀଙ୍କର ମଧ୍ୟ ଟିଆଇରେ 4% ବୃଦ୍ଧି କରାଯାଇଛି। ସେମାନେ ବି ଅନୁରୂପ ଭାବରେ ଜୁନ୍ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଆଉ ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଆଉ ପେନ୍ସନଭୋଗୀ ଉପକୃତ ହେବେ। ତେବେ ରଜରେ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ତେବେ ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁନ୍ ଦରମାରେ ନଗଦ ଆକାରରେ ମିଳିବ। 4% ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଛି। ଜାନୁଆରୀ 1, 2023ରୁ ଏହା ପିଛିଲା ଭାବରେ ଲାଗୁ ହେବ ଏବଂ ଜୁନ୍ ମାସ ଦରମାରେ ଏହା ନଗଦ ଭାବରେ ମିଳିବ। ସେହିଭଳି ପେନ୍ସନଭୋଗୀମାନଙ୍କ ଟିଆଇ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ବି ଏହି ଜୁନ୍ ମାସ ପେନ୍ସନରେ ବର୍ଦ୍ଧିତ ଟିଆଇ ପାଇବେ। ଆଉ ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.